କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ବଡ଼ ଭାଇ ଆଖି ଆଗରେ ସାନ ଭାଇକୁ ଟାଣି ନେଇଛି କୁମ୍ଭୀର। ରାଜନଗର ଦକ୍ଷିଣ ଭେଡ଼ା ଗାଁରୁ ସାମ୍ନାକୁ ଆସୁଛି ଏଭଳି ଛାତିଥରା ଘଟଣା। ବାଡ଼ିରେ ପାଣି ମଡ଼ାଇବା ପାଇଁ ବ୍ରାହ୍ମଣୀ ନଦୀକୁ ଯାଇଥିବା ବେଳେ ବାଇଧର ମଳିଙ୍କୁ ଟାଣି ନେଇଛି କୁମ୍ଭୀର। ସକାଳ ପ୍ରାୟ 8:30 ବେଳେ ଏଭଳି ଅଘଟଣ ଘଟିଛି। ଗ୍ରାମବାସୀଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୂର୍ବରୁ ଅନେକ ଥର ଲୋକଙ୍କୁ କୁମ୍ଭୀର ଟାଣି ନେଇଥିବା ବେଳେ ଆଜିର ଘଟଣା ପରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତାପସ ପରିଡ଼ା ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଅନେକ ସମୟରେ କୁମ୍ଭୀରର ଆଁ ଭିତରକୁ ଚାଲି ଯାଉଛନ୍ତି ଲୋକେ। ଏଠି ମଣିଷ କୁମ୍ଭୀର ଲଢ଼େଇ ଜୋରଦାର ଭାବରେ ଚାଲୁଛି ଏଠି। ଆଉ ଏକ ଜୀବନ ପୁଣି ଥରେ ପାଣି ଭିତରେ କୁମ୍ଭୀରର ପେଟ ଭିତରକୁ ଚାଲି ଯାଇଥିବାର ଆଶଙ୍କା ଉପୁଜୁଛି କି? କାରଣ ଏତେ ସମୟ ହେଲାଣି ଉଦ୍ଧାର ହୋଇପାରୁନାହାନ୍ତି।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆପଣ ଯେଭଳି ଆଲୋଚନା କରୁଥିଲେ, ଆଜି ଜାଗର ମହାଶିବରାତ୍ରିରେ ଏକ ଦୁଃଖଦ ଘଟଣା ବର୍ତ୍ତମାନ ସମୟରେ ରାଜନଗର ଅଞ୍ଚଳରେ ସାମ୍ନାକୁ ଆସିଛି ଯେ ବଡ ଭାଇ ସାମ୍ନାରୁ ଆଜି ଜଣେ ସାନ ଭାଇକୁ କୁମ୍ଭୀରଟି, ଯୋଉ ମଣିଷଖିଆ କୁମ୍ଭୀର, ନରହନ୍ତା କୁମ୍ଭୀର ଆଜି ନଦୀ ମଧ୍ୟକୁ ଟାଣି ନେଇଛି। ତ ବର୍ତ୍ତମାନ ସମୟରେ ଲୋକମାନେ, ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଖୋଜାଖୋଜି ଜାରି ରହିଛି। ନଦୀ ମଧ୍ୟରେ ଖୋଜାଖୋଜି ଜାରି ରହିଛି। ବର୍ତ୍ତମାନ ସମୟରେ ରାଜନଗର ବନ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚିଛି। ତ ସେମାନେ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛନ୍ତି। ଯଦି ଆମେ ପୁରା ଘଟଣାକୁ ଆଲୋଚନା କରିବା, ଆଜି ସକାଳ ପ୍ରାୟ 8:30 ସମୟରେ ଯୋଉ ଦକ୍ଷିଣ ଭେଡା ଗାଁ ରହିଛି, ଦକ୍ଷିଣ ଭେଡା ଗାଁର ଯିଏ ଅଛନ୍ତି ବାଇଧର ମଲ୍ଲିକ, ସେ ତାଙ୍କ ବାଡିରେ ପାଣି ମଡେଇବା ପାଇଁ ଯୋଉ ପାଖ ବ୍ରାହ୍ମଣୀ ନଦୀକୁ ପାଣି ପାଇଁ ଯାଇଥିଲେ। ତ ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କ ଭାଇ ମଧ୍ୟ ଥିଲେ, ତାଙ୍କ ଭାଇ ଉପରେ ଥିଲେ। ସେ ନଦୀ ମଧ୍ୟକୁ ପାଣି ପାଇଁ ଯାଇଥିଲେ। ହଠାତ୍ ପୂର୍ବରୁ ସେଠାରେ ଛକି ରହିଥିବା ଏକ କୁମ୍ଭୀର ତାଙ୍କ ଉପରକୁ ଆକ୍ରମଣ କରିଥିଲା ଏବଂ ତାଙ୍କ ଭାଇଙ୍କ ସାମ୍ନାରେ ତାଙ୍କୁ ନଦୀ ମଧ୍ୟକୁ ଟାଣି ନେଇଥିଲା। ତ ଭାଇ ମଧ୍ୟ ଯେତେ ଚେଷ୍ଟା କରିଥିଲେ ତାଙ୍କ ସାନ ଭାଇଙ୍କୁ ବଞ୍ଚେଇବା ପାଇଁ, ପାଟି କରି ଡାକିଥିଲେ, କିନ୍ତୁ ଯେହେତୁ ପାଖରେ କୌଣସି ସାଧନ ନଥିଲା, ଡଙ୍ଗା ଡିକି କିଛି ନଥିଲା, ତ ଗାଁର ଲୋକମାନଙ୍କୁ ମଧ୍ୟ ପାଟି କରିକି ଡାକିଥିଲେ। ଗାଁ ଲୋକମାନେ ସେ ଘଟଣାସ୍ଥଳରେ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି। ଏ ପର୍ଯ୍ୟନ୍ତ ଯୋଉ ବାଇଧର ମଲ୍ଲିକର କୌଣସି ଖୋଜ ଖବର ମିଳିପାରି ନାହିଁ। ଯୋଉ ଗଭୀର ନଦୀ ରହିଛି, ବର୍ତ୍ତମାନ ଯେହେତୁ ଜୁଆର ସମୟ ରହିଛି, ନଦୀ ସମେତ ଯୋଉ ପାଖ ନାଳ ରହିଛି, ଜୋର ରହିଛି, ସେଥିରେ ମଧ୍ୟ ପାଣି ଭରପୁର ରହିଛି। ତ ବନ ବିଭାଗର କର୍ମଚାରୀ ଏବଂ ଗାଁ ଲୋକମାନଙ୍କ ସାହାଯ୍ୟରେ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି। ଏ ପର୍ଯ୍ୟନ୍ତ ବାଇଧର ମଲ୍ଲିକର କୌଣସି ଖୋଜ ଖବର ମିଳିପାରି ନାହିଁ। ବାରମ୍ବାର ଏ ନେଇକି ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ଲୋକମାନେ ମଧ୍ୟ ଦାବି କରୁଛନ୍ତି ଯେ ଆମେ ଦୀର୍ଘ ଦିନ ଧରି ବ୍ୟାରିକେଡ ପାଇଁ ଦାବି କରିଥିଲୁ।
କାରଣ ତାପସ, ସେଠି ପାଣିକୁ ନଗଲେ ନ ଚଳେ। ନଈକୂଳିଆ ଲୋକ ସବୁ କ୍ଷେତ୍ରରେ ନଈ ଉପରେ ନିର୍ଭର କରୁଛନ୍ତି। ପାଣିକୁ ନଗଲେ ନ ଚଳେ, କିନ୍ତୁ ନଈ ଭିତରେ ମୃତ୍ୟୁର ଫାଶ ବସେଇ ଯମଦୂତ ପରି କୁମ୍ଭୀର ଆଁ କରି ଚକି ବସିଥାଉଛି ଆଉ ଗୋଟିଏ ପରେ ଗୋଟିଏ ଜୀବନ ତାର ପାଟି ଭିତରକୁ ଚାଲି ଯାଉଛି। ବନ ବିଭାଗ ଉପରେ ଲୋକଙ୍କର ଆକ୍ରୋଶ ଆସିବା ସ୍ୱାଭାବିକ କଥା, କିନ୍ତୁ ମହାଶିବରାତ୍ରି, ବିଶ୍ୱ ମହିଳା ଦିବସ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଦିନ ଆଜି, ତାରି ଭିତରେ ଅଞ୍ଚଳରେ ଶୋକର ଛାୟା ଆଉ ପରିବାର ଉପରେ କ'ଣ ବିତୁଥିବ ତାହା ସ୍ପଷ୍ଟ ଅନୁମେୟ। ବହୁତ ବହୁତ ଧନ୍ୟବାଦ ତାପସ ସମସ୍ତ ସୂଚନା ପାଇଁ।
ଡାକିଲା, ଭାଇ ଦୌଡ଼ିଆ ମାଉସୀ ହେଇଗଲା। ମୁଁ ଦୌଡ଼ି ଗଲା ବେଳକୁ ଦେଖିକି ଦୌଡ଼ିକି ଆସି ଡାକିଲି ସବୁ, ଆଉ ଦୌଡ଼ି ଆଇଲେ ସବୁ ଲୋକ। ହଁ, ବଡ଼ କୁମ୍ଭୀର ଗଛ ପାଣି ଦଉଥିଲା, ସେ ଗଲା ଧରି ନେଲା ଯେତେ ଡାକା ହାଉଳି ଖାଇ ଡାକିଲା, ମୁଁ ଦୌଡ଼ି ଗଲି, ତାକୁ କୁମ୍ଭୀରଟାକୁ ବୁଡ଼େଇ ଦେଲା ହେଇଛି, ମୁଁ ଦୌଡ଼ି ଯାଇ ଡାକିଲି।